3 ଦଶନ୍ଧି ପରେ ହେବ କି ପରିବର୍ତ୍ତନ? ବିଜେଡିରେ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଧାଡ଼ି। ବିଷ୍ଣୁବ୍ରତଙ୍କ ରାସ୍ତାରେ ଅନେକ କଣ୍ଟା। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବାସୁଦେବପୁର ଏନ୍ଏସି ଓ ବ୍ଲକର 36 ପଞ୍ଚାୟତ ସମେତ ତିହିଡ଼ି ବ୍ଲକର 9 ପଞ୍ଚାୟତକୁ ନେଇ ଗଠିତ। ବର୍ତ୍ତମାନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଘର ତିହିଡ଼ି ବ୍ଲକରେ। ଗତ 30 ବର୍ଷ ଧରି ଲଗାତାର ତାଙ୍କ ପରିବାର ଏଠାରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ଏଭଳି ପାରିବାରିକ ରାଜନୀତିକୁ ଏଥର ବିରୋଧ ହେବା ଆରମ୍ଭ ହୋଇଛି। ଜଣେ ବାସୁଦେବପୁରବାସୀଙ୍କୁ ବିଧାୟକ ଭାବେ ଦେଖିବାକୁ ଶାସକ ଦଳର ଅନେକ ନେତା ଜିଦ୍ ଧରିଛନ୍ତି। ଏଭଳି ଜିଦ୍ଖୋର ମନୋଭାବ ବର୍ତ୍ତମାନର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ ଟେନସନ୍ ବଢ଼ାଇଛି। ବିଗତ 30 ବର୍ଷ ଧରି ବାସୁଦେବପୁରରେ ବିଜେଡି କ୍ରମାଗତ ବିଜୟ ହୋଇ ଆସୁଛି। ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ମଙ୍ଗ ଧରିଥିଲେ ତାଙ୍କ ପୁତ୍ର ବିଷ୍ଣୁବ୍ରତ ରାଉତରାୟ। ଏଥର ବିଜେଡିର ବହୁ ନେତା ଟିକଟ ପାଇଁ ଆଶାୟୀ ହୋଇ ଏବେଠୁ ଲବି ଆରମ୍ଭ କରିଛନ୍ତି। ଦଳ ଭିତରେ ଟିକଟକୁ ନେଇ ଏକ ରକମର ଛକା ପଞ୍ଝା ଆରମ୍ଭ ହୋଇଛି। ଏହି ଦଳୀୟ କନ୍ଦଳ ହିଁ 2024ରେ ବିଜେଡିକୁ ବ୍ୟାକଫୁଟକୁ ନେଇପାରେ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ବିଜେଡି ଟିକେଟ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ବିଜେଡି ରାଜ୍ୟ ପୂର୍ବତନ ଯୁବ ସମ୍ପାଦକ ବାଣୀ କଲ୍ୟାଣ ମହାନ୍ତି, ବ୍ଲକ ଚେୟାରମ୍ୟାନ୍ ନଗେନ୍ଦ୍ର ବିଶ୍ୱାଳ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରତିନିଧି ଶୁଭେନ୍ଦୁ ଭୂଷଣ ବେହେରା, ଜଗନ୍ନାଥ ପ୍ରସାଦ ପୂର୍ବତନ ସରପଞ୍ଚ ଭାଗୀରଥୀ ବଳ। ରାଜ୍ୟ ଯୁବ ବିଜେଡିର ପୂର୍ବତନ ସାଧାରଣ ସମ୍ପାଦକ ବାଣୀ କଲ୍ୟାଣ ମହାନ୍ତିଙ୍କ ଘର ବାସୁଦେବପୁର ବ୍ଲକ ଗୋବିନ୍ଦପୁର ଗ୍ରାମର। ଗାଁ ପୁଅ ଗାଁକୁ ଲେଉଟିବ ଚିନ୍ତା କରି ସେହି ଟିକଟ ପାଇଁ ଆଶା ବାନ୍ଧିଛନ୍ତି। ଏବେ ସେ ପ୍ରତି ଗାଁ ଗାଁ ବୁଲି ସଂଗଠନ କରିଛନ୍ତି। ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ଟିକେଟ ଆଶାୟୀ। ଶ୍ରୀ ବିଶ୍ୱାଳ ବରଣ୍ଡୁଆ ପଞ୍ଚାୟତର କ୍ରମାଗତ ଭାବେ ସରପଞ୍ଚ, ସମିତି ସଭ୍ୟ ଭାବେ ବିଜୟ ହୋଇ ଆସୁଥିବା ବେଳେ ତାଙ୍କ ଧର୍ମପତ୍ନୀ ମଧ୍ୟ ଜିଲ୍ଲା ପରିଷଦରେ ବିଜୟ ହୋଇଥିଲେ। ସେଥିପାଇଁ ଶ୍ରୀ ବିଶ୍ୱାଳ ମଧ୍ୟ ଅନ୍ୟତମ ଆଶାୟୀ ସାଜିଛନ୍ତି। ସେହିଭଳି ବାସୁଦେବପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ନିବେଦିତା ବେହେରାଙ୍କ ସ୍ୱାମୀ ବିଶିଷ୍ଟ ଶିଳ୍ପପତି ଶୁଭେନ୍ଦୁ ଭୂଷଣ ବେହେରାଙ୍କ ନାମ ଚର୍ଚ୍ଚା ରହିଛି। ଶ୍ରୀ ବେହେରା ଚଳିତ ମ୍ୟୁନିସିପାଲିଟି ନିର୍ବାଚନରେ କଂଗ୍ରେସ ବିଜେପି ଠାରୁ ବିପୁଳ ଭୋଟରେ ବିଜୟ ହୋଇଥିଲେ। ଶ୍ରୀ ବେହେରା କେବଳ ମ୍ୟୁନିସିପାଲିଟିରେ ସୀମିତ ନାହାନ୍ତି, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରଭାବ ରହିଛି। ଅନ୍ୟତମ ଆଶାୟୀ ବିଜେଡିର ପୁରୁଖା ନେତା ତଥା ଜଗନ୍ନାଥ ପ୍ରସାଦର ପୂର୍ବତନ ସରପଞ୍ଚ ଭାଗୀରଥୀ ବଳ। ଶ୍ରୀ ବଳ ଏଡ଼ତଳା ସମବାୟ ସମିତିର ସଭାପତି, ଜଗନ୍ନାଥ ପ୍ରସାଦର ଫିସରୀ ସମବାୟ ସମିତିର ସଭାପତି ମଧ୍ୟ ଥିଲେ। ସେହିପରି ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଦୀନବନ୍ଧୁ ପତି, ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ବରିଷ୍ଠ ବିଜେପି ନେତା ଅଶୋକ କୁମାର ସାହୁ ଟିକେଟ୍ ଲବିରେ ଅଛନ୍ତି। ପୁରୁଖା ନେତା ଦୀନବନ୍ଧୁ ପତି ରାଜନୀତିରେ କିଛି ବର୍ଷ ନୀରବୀ ଯିବା ପରେ ଏବେ ଆଗକୁ ଆସିଛନ୍ତି। ଦଳର ବିଧାୟକ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ ବୟସ ଦୃଷ୍ଟିରୁ ଏଥର ନିର୍ବାଚନ ଲଢ଼ି ନପାରନ୍ତି। ଏବେ ତାଙ୍କ ପୁତ୍ର ଜିଲ୍ଲା ବିଜେପି ଉପସଭାପତି ଉଦୟ ନାରାୟଣ ମଲ୍ଲିକ ବାପାଙ୍କୁ ଅନୁସରଣ କରି ବ୍ଲକ ତଥା ମ୍ୟୁନିସିପାଲିଟିରେ ବିଭିନ୍ନ ଲୋକ ସମ୍ପର୍କ ସହିତ ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେ 2024 ନିର୍ବାଚନରେ ଟିକେଟ୍ ନେବେ ବୋଲି ଆଶା କରିଛନ୍ତି। କଂଗ୍ରେସ ଦଳରୁ କେବଳ ଅଶୋକ କୁମାର ଦାସ ଦାବିଦାର ରହିଛନ୍ତି। ସେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେଡିର ବିଷ୍ଣୁବ୍ରତ ରାଉତରାୟ 78,962 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଶ୍ରୀ ଦାସ ପ୍ରଥମ ଥର ପ୍ରାର୍ଥୀ ହୋଇ 69,385 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ମାଧବାନନ୍ଦ ମଲ୍ଲିକ 35,777 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସର ଶ୍ରୀ ଦାସ ଚଳିତ ନିର୍ବାଚନରେ କିପରି ବିଜୟ ହେବେ, ସେ ଅଙ୍କ ଏବେ କଷୁଛନ୍ତି।